କେନ୍ଦ୍ରାପଡ଼ା ଉପରେ ନବୀନଙ୍କ ଫୋକସ୍। ପ୍ରଚାରର ଶେଷ ଦିନରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକାରେ ସମାବେଶ। ରୋଡ୍ ଶୋ କରି ମାଗିବେ ଭୋଟ। କାଲି ବି କେନ୍ଦ୍ରାପଡ଼ାରେ କରିଥିଲେ ରୋଡ୍ ଶୋ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଆଜି ସନ୍ଧ୍ୟାରେ ସରିବ। ପ୍ରଚାରରେ ପୁରା ଦମ୍ ଲଗାଇ ଦେଇଛନ୍ତି ସବୁ ଦଳ। ଆଜି ମୟୂରଭଞ୍ଜ ଓ ଯାଜପୁରରେ ପ୍ରଚାର କରିବେ ଅମିତ ଶାହ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ମୋଦିଙ୍କ ସମ୍ପତ୍ତି 2.5 କୋଟି। ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ଏମ୍ଏ ପାସ୍। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ ନିଜସ୍ୱ ଯାନବାହନ। ଫିକ୍ସ ଡିପୋଜିଟ୍ ଓ ନଗଦ 38,750 ଟଙ୍କା। ବାରାଣାସୀରୁ ମୋଦିଙ୍କ ବିରୋଧରେ ଲଢ଼ିବେ ନାହିଁ ପ୍ରିୟଙ୍କା ଗାନ୍ଧୀ। ଅଜୟ ରାୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ଅରୁଣ ଜେଟଲୀଙ୍କ କଡ଼ା ଟିପ୍ପଣୀ। କହିଲେ, ପରାଜୟ ଭୟରେ ମଇଦାନ ଛାଡ଼ିଲେ ଗାନ୍ଧୀ ପରିବାରର ଝିଅ। ନ୍ୟୁ ଇଣ୍ଡିଆରେ ଚଳିବନି ପରିବାରବାଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି। 36 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 9 ଜିଲ୍ଲା ପାଇଁ ଆଇଏମ୍ଡିର ସତର୍କ ସୂଚନା। ଖରାରେ ଘରୁ ନ ବାହାରିବା ପାଇଁ ପରାମର୍ଶ। ସେପଟେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ବର୍ଷା ସହ ବଜ୍ରପାତ ଆଶଙ୍କା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ବାରିପଦାରେ ପୁଲିସ ସଜାଗ। ଡିଏସ୍ପିଙ୍କ ନେତୃତ୍ୱରେ ସହରରେ 5 ପ୍ଲାଟୁନ୍ ପୁଲିସ ଫୋର୍ସର ଫ୍ଲାଗ ମାର୍ଚ୍ଚ। ଅବାଧ ମୁକ୍ତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସଜାଗ ପୁଲିସ ପ୍ରଶାସନ। ଆଇପିଏଲ୍ର 44ତମ ମ୍ୟାଚ୍ରେ ଚେନ୍ନାଇ ଧୁରନ୍ଧର ଚିତ୍। 46 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବାଜିମାତ। ରୋହିତ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକ। ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟରେ ମୁମ୍ବାଇ।